ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୃତୀୟା ବିଭକ୍ତି ପର୍ଯ୍ୟନ୍ତ ପଢ଼ିଥିଲୁ। ଆଜି ଆମେ ପଢ଼ିବା ଏଇ କ୍ଲାସ୍ରେ ଚତୁର୍ଥୀ ବିଭକ୍ତି। ତେଣୁ ପିଲାମାନେ, ଏଇ କ୍ଲାସ୍ରେ ମୁଁ ଆଉ ଥରେ କହିଦେଉଛି, ଅପସନାଲ୍ ସାଂସ୍କ୍ରିଟ ପିଲା ଏବଂ MIL Odia ପିଲା ଉଭୟଙ୍କ ପାଇଁ ଏହା ଉପଯୋଗୀ। ତେଣୁ ଉଭୟ ପିଲା ଏଥିରେ ବସିପାରିବ। ତେଣୁ ଚାଲ ଆମେ କ୍ଲାସ୍ ଆରମ୍ଭ କରିବା। କ'ଣ ଅଛି ଦେଖିବା। ସମ୍ପ୍ରଦାନ କାରକମ୍ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହୁଏ? ସମ୍ପ୍ରଦାନ କାରକରେ କିପରି ଚତୁର୍ଥୀ ବିଭକ୍ତି ହୁଏ ତାହା ଆମେ ବିଭିନ୍ନ ସୂତ୍ର ଏବଂ ବିଭିନ୍ନ ଉଦାହରଣ ମାଧ୍ୟମରେ ଜାଣିବା। ତାହେଲେ ପ୍ରଥମେ ଦେଖିବା କର୍ମଣା ଯମଭିପ୍ରେତି ସ ସମ୍ପ୍ରଦାନମ। ତାହେଲେ କ'ଣ ଅଛି? ଦାନ କ୍ରିୟାର କର୍ମ ଦ୍ୱାରା ଯାହାକୁ ଦେବାକୁ ଇଚ୍ଛା କରାଯାଏ ତାହାଠାରେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ କ'ଣ ଅଛି? କର୍ମଣା ଯମଭିପ୍ରେତି ସ ସମ୍ପ୍ରଦାନମ। ଦାନ କ୍ରିୟାର କର୍ମ ଦ୍ୱାରା ଯାହାକୁ ଦେବାକୁ ଇଚ୍ଛା କରାଯାଏ ତାହାଠାରେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହୁଏ। ଯଥା କ'ଣ ହେଉଛି? ଦରିଦ୍ରାୟ ଧନମ୍ ଦଦାତି। ତାହେଲେ କାହାକୁ ଧନ ଦେବା ପାଇଁ ଇଚ୍ଛା ହେଉଛି? ଦରିଦ୍ର। ଦରିଦ୍ରକୁ ଧନ ଦିଆଯାଉଥିବାରୁ ଦରିଦ୍ର ନିକଟରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। ସେଇଭଳି ଦେଖିବା କ୍ରିୟୟା ଯମଭିପ୍ରେତି ସୋପି ସମ୍ପ୍ରଦାନମ। କ୍ରିୟା ଦ୍ୱାରା କର୍ତ୍ତାର ଯାହା ଅଭିପ୍ରେତ ବା କର୍ତ୍ତାର ଯାହା ଇଚ୍ଛା ତାହାଠାରେ ବି ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି ହୁଏ। ଏବେ ଉଦାହରଣ ଦେଖିବା। ନିବେଦନାର୍ଥେ, ନିବେଦନ ଅର୍ଥରେ କିପରି ଚତୁର୍ଥୀ ହେଉଛି ଦେଖିବା। ଶିଷ୍ୟ ଗୁରବେ ନିବେଦୟତି। ଗୁରବେ ନିକଟରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। ଦର୍ଶନାର୍ଥେ ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ପୁତ୍ରାୟ ନିକଟରେ ଚତୁର୍ଥୀ ହେଲା। ସେଇଭଳି କଥନାର୍ଥେ ପୁତ୍ରଃ ପିତ୍ରେ କଥୟତି। ପିତ୍ରେ ନିକଟରେ ଚତୁର୍ଥୀ ହେଲା। ତସ୍ମୈ ମତ୍ସନ୍ଦେଶಂ କଥୟ। ତସ୍ମୈ ନିକଟରେ ଚତୁର୍ଥୀ ହେଲା। ସେଇଭଳି ଦେଖିବା ପ୍ରେରଣାର୍ଥେ ଭ୍ରାତା ସ୍ୱପୁତ୍ରାୟ ମୁଦ୍ରାಂ ପ୍ରେରୟତି ବିସୃଜତି ବା। ତାହେଲେ କ'ଣ ହେବ? ସ୍ୱପୁତ୍ରାୟ ଏଠାରେ କ'ଣ ହେଲା? ଚତୁର୍ଥୀ। ବର୍ଣ୍ଣନାର୍ଥେ ରାଜା ସର୍ବେଭ୍ୟଃ ରାତ୍ରିବୃତ୍ତାନ୍ତମ୍ ଅବନୟ। ସର୍ବେଭ୍ୟ ନିକଟରେ ଚତୁର୍ଥୀ ହେଲା। ସେଇଭଳି ପ୍ରୀତ୍ୟର୍ଥେ ପତ୍ୟେ ସେତେ, ପତି ନିକଟରେ ଚତୁର୍ଥୀ ହେଲା। ତାପରେ ଦେଖିବା ଆମେ ଚତୁର୍ଥୀ ସମ୍ପ୍ରଦାନେ। ସମ୍ପ୍ରଦାନ କାରକରେ କିପରି ଚତୁର୍ଥୀ ବିଭକ୍ତି ହୁଏ ତାହା ଆମେ ଜାଣିବା। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ବିପ୍ରାୟ ଧନମ୍ ଦେହି। ବିପ୍ରାୟ, ବିପ୍ରାୟ ନିକଟରେ କ'ଣ ହେଲା? ଚତୁର୍ଥୀ ହେଲା। କାହାକୁ ଧନ ଦିଅ? ବ୍ରାହ୍ମଣକୁ। ଭିକ୍ଷବେ ଦୀୟତାಂ ଭିକ୍ଷା। ତାହେଲେ ଭିକ୍ଷବେ ନିକଟରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। କିନ୍ତୁ ରଜକସ୍ୟ ବସ୍ତ୍ରಂ ଦେହି, ଏଠି ଆଉ ଚତୁର୍ଥୀ ହେବ ନାହିଁ। ରଜକାୟ ନ ହେଇ ରଜକସ୍ୟ ହେବ। କାହିଁକି ନା ଧୋବାକୁ ଲୁଗା ଦିଅ, ଏଠାରେ ରଜକକୁ ବସ୍ତ୍ର ଦାନ କରା ନଯାଇ ସଫା ପାଇଁ ଦିଆଯାଏ। ତେଣୁ ସମ୍ବନ୍ଧ ସାମାନ୍ୟ ଷଷ୍ଠୀ ହେତୁ ଷଷ୍ଠୀ, ତାହେଲେ ସମ୍ବନ୍ଧ ସାମାନ୍ୟ ଷଷ୍ଠୀ ବା ହେତୁ ଷଷ୍ଠୀ ଏଠାରେ ହୋଇଛି। ଏବେ ଦେଖିବା ରୁଚ୍ୟର୍ଥାନାଂ ପ୍ରିୟମାଣ। କ'ଣ ହେଉଛି ପିଲାମାନେ? ରୁଚ୍ୟର୍ଥାନାଂ ପ୍ରିୟମାଣ। ରୁଚ୍ୟର୍ଥାନାଂ ପ୍ରିୟମାଣ ଅର୍ଥ ହେଉଛି ରୁଚ୍ୟର୍ଥକ ଧାତୁ ପ୍ରୟୋଗରେ ପ୍ରୀତ ହେଉଥିବା ବ୍ୟକ୍ତିଠାରେ କ'ଣ ହୁଏ? ସମ୍ପ୍ରଦାନ କାରକ ବା ଚତୁର୍ଥୀ ବ୍ୟକ୍ତି ହୋଇଥାଏ। ତାହେଲେ ରୁଚ୍ୟର୍ଥକ ଧାତୁ ପ୍ରୟୋଗରେ ପ୍ରୀତ ହେଉଥିବା ବା ଯିଏ ଖୁସି ହୁଏ ସେଇ ବ୍ୟକ୍ତିଠାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବ୍ୟକ୍ତି ହୋଇଥାଏ। ଯଥା ହରୟେ ଭକ୍ତି ହି ରୋଚତେ। ତାହେଲେ କ'ଣ ହେବ? ହରି ନିକଟରେ ଚତୁର୍ଥୀ ହେଲା। ସୀତାୟି ଅବଲେହ ରଚତେ। ସୀତାୟି ନିକଟରେ ଚତୁର୍ଥୀ ହେଲା। ସେଇଭଳି ଆମେ ଦେଖିବା ସ୍ପୃହେରୀପ୍ସିତଃ। ସ୍ପୃ ଧାତୁର ପ୍ରୟୋଗରେ କର୍ତ୍ତାର ଅଭୀଷ୍ଟ ବସ୍ତୁଠାରେ ସମ୍ପ୍ରଦାନ କାରକ ଚତୁର୍ଥୀ ବ୍ୟକ୍ତି ହୁଏ। ସ୍ପୃ ଧାତୁର ପ୍ରୟୋଗରେ କର୍ତ୍ତାର ଅଭୀଷ୍ଟ ବସ୍ତୁଠାରେ ସମ୍ପ୍ରଦାନ କାରକରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ଯଥା କ'ଣ ହେଉଛି? ବାଳିକାଃ ପୁଷ୍ପେଭ୍ୟଃ ସ୍ପୃହୟନ୍ତି। ତାହେଲେ ପୁଷ୍ପେଭ୍ୟ ନିକଟରେ ଚତୁର୍ଥୀ ହେଲା। କିନ୍ତୁ ଅଧିକ ସ୍ପୃହା ହେଲେ କର୍ମଣି ଦ୍ୱିତୀୟା ହୁଏ।
ସ୍ତ୍ରିୟଃ ଭୂଷଣಂ ସ୍ପୃହୟନ୍ତି, ସାଧକଃ ମୋକ୍ଷಂ ସ୍ପୃହୟତି। ସେଇଭଳି ଆମେ ଦେଖିବା କ୍ରୁଦ୍ଧ ଦ୍ରୁହେର୍ଷାସୂୟାର୍ଥାନାಂ ଜଂ ପ୍ରତି କୋପଃ। କ୍ରୁଦ୍ଧ ଦ୍ରୁହେର୍ଷାସୂୟାର୍ଥାନାಂ ଜଂ ପ୍ରତି କୋପଃ। କ୍ରୋଧାର୍ଥକ, ଦ୍ରୋହାର୍ଥକ, ଈର୍ଷାର୍ଥକ ଓ ଅସୂୟାର୍ଥକ ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧାଦି କରାଯାଏ ବା ରାଗ ଆଦି ପ୍ରକାଶ କରାଯାଏ, ତାହାଠାରେ କ'ଣ ହୁଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଏବେ ଦେଖିବା କ୍ରୋଧାର୍ଥକ ଧାତୁ ଯୋଗରେ କିପରି ଚତୁର୍ଥୀ ହେଉଛି। ଭୃତ୍ୟାୟ କ୍ରୁଧ୍ୟତି ବା କୁପ୍ୟତି। କାହା ଉପରେ ରଗାଯାଉଛି? ଭୃତ୍ୟ। ତେଣୁ ଭୃତ୍ୟ ନିକଟରେ ଚତୁର୍ଥୀ ହେଲା। ତାହେଲେ ଦ୍ରୋହାର୍ଥକ, ନୃପଃ ଶତ୍ରବେ ଦ୍ରୁହ୍ୟନ୍ତି, ଦାନବାଃ ଦେବେଭ୍ୟଃ ଦ୍ରୁହ୍ୟନ୍ତି, ଦେବେଭ୍ୟ ନିକଟରେ ଚତୁର୍ଥୀ ହେଲା। ଈର୍ଷାର୍ଥକ, ହରିହରଃ ପ୍ରତିବେଶିନେ ଈର୍ଷ୍ୟତି, ହରିହର ପଡ଼ୋଶୀମାନଙ୍କୁ ଈର୍ଷା କରୁଛି। ଅସୂୟାର୍ଥକ, ଅସୂୟାର୍ଥକ କ'ଣ? ପ୍ରାୟତଃ ସର୍ବେ ପ୍ରତିଦ୍ୱନ୍ଦ୍ୱିନେ ଅସୂୟନ୍ତି। ପ୍ରତିଦ୍ୱନ୍ଦ୍ୱିନେ ନିକଟରେ କ'ଣ ହେବ? ଚତୁର୍ଥୀ। ପ୍ରତିଦ୍ୱନ୍ଦ୍ୱିନେ, ହଁ, ସର୍ବେ ପ୍ରତିଦ୍ୱନ୍ଦ୍ୱିନେ ଅସୂୟନ୍ତି, ଏଇଭଳି ଭାବରେ ହେଲା। ଏବେ ଦେଖିବା କ୍ରୁଦ୍ଧ ଦ୍ରୁହ ରୂପସୃଷ୍ଟୟ କର୍ମ। କ୍ରୁଧ ଓ ଦ୍ରୁହ ଧାତୁଦ୍ୱୟ ପୂର୍ବରୁ ଉପସର୍ଗ ଥିଲେ, କେଉଁ ଧାତୁ ପୂର୍ବରୁ ପିଲାମାନେ? କ୍ରୁଧ ଓ ଦ୍ରୁହ ଧାତୁ ପୂର୍ବରୁ ଉପସର୍ଗ ଯଦି ଥିବ, ଯାହା ପ୍ରତି କୋପ ଉଦ୍ଦିଷ୍ଟ ତାହା ସମ୍ପ୍ରଦାନ ନ ହୋଇ କର୍ମକାରକରେ ଦ୍ୱିତୀୟା ହୁଏ। ଭୃତ୍ୟମ ଅଭିକ୍ରୁଧ୍ୟତି, ଅଭିଦ୍ରୁହ୍ୟତି, ଏଠାରେ ଦ୍ୱିତୀୟା ହେଲା। ତାପରେ ଦେଖିବା ଆମେ ଧାରେ ଋତମନଃ, ଏଇ ସୂତ୍ରଟି ଦେଖିବା। ଧାରୀ ଧାତୁର ପ୍ରୟୋଗରେ, କେଉଁ ଧାତୁ ପ୍ରୟୋଗରେ ପିଲାମାନେ? ଧାରୀ ଧାତୁର ପ୍ରୟୋଗରେ ଉତ୍ତମନ ବା ଋଣଦାତା ଠାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ମହ୍ୟಂ ଶତಂ ଧାରୟତି, ରାମାୟ ଶତಂ ଧାରୟତି ଶ୍ୟାମଃ। ମହ୍ୟମ ନିକଟରେ ଚତୁର୍ଥୀ ହେଲା, ରାମାୟ ନିକଟରେ ଚତୁର୍ଥୀ ହେଲା। ସେଇଭଳି ଦେଖିବା ଆମେ ତାଦର୍ଥେ ଚତୁର୍ଥୀ ବାଚ୍ୟା, ଯାହା ଉଦ୍ଦେଶ୍ୟରେ ବସ୍ତୁ କିମ୍ବା କ୍ରିୟା ଅଭିପ୍ରେତ ତାହାଠାରେ ଚତୁର୍ଥୀ ହୁଏ। ଏହାକୁ ନିମିତ୍ତାର୍ଥେ ଚତୁର୍ଥୀ କହନ୍ତି। ଯଥା ହାରାୟ ସୁବର୍ଣ୍ଣମ୍, ଅଶ୍ୱାୟ ଘାସଃ, ଧର୍ମାୟ ପତ୍ନୀ, ଯୂପାୟ ଦାରୁଃ, ବସ୍ତ୍ରାୟ ସୂତ୍ରମ୍, ମୁକ୍ତୟେ ହରିಂ ଭଜତି। ତାହେଲେ କ'ଣ ଅଛି? ତାଦର୍ଥେ ଚତୁର୍ଥୀ ବାଚ୍ୟା, ଯାହା ଉଦ୍ଦେଶ୍ୟରେ ବସ୍ତୁ କିମ୍ବା କ୍ରିୟା ଅଭିପ୍ରେତ ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ। ହାରାୟ ସୁବର୍ଣ୍ଣମ୍, ହାର ପାଇଁ ସୁବର୍ଣ୍ଣ, ଅଶ୍ୱାୟ ଘାସ, ଧର୍ମାୟ ପତ୍ନୀ, ଯୂପାୟ ଦାରୁ, ଯୂପ ପାଇଁ ଦାରୁ, ବସ୍ତ୍ର ପାଇଁ ସୂତ୍ର, ବସ୍ତ୍ରାୟ ସୂତ୍ରମ୍, ମୁକ୍ତୟେ ହରିಂ ଭଜତି, ହରିଙ୍କୁ ବା ମୁକ୍ତି ପାଇଁ ହରିଙ୍କୁ ଭଜନ କରୁଛି। ଏସବୁ ଜାଗାରେ କ'ଣ ହେଲା? ଚତୁର୍ଥୀ ହେଲା। ହାରାୟ, ଅଶ୍ୱାୟ, ଧର୍ମାୟ, ଯୂପାୟ, ବସ୍ତ୍ରାୟ, ମୁକ୍ତୟ, ଏସବୁ ଜାଗାରେ କ'ଣ ହେଲା ପିଲାମାନେ? ଚତୁର୍ଥୀ ବିଭକ୍ତି ହେଲା। ତାପରେ ଦେଖିବା କୃପି ସମ୍ପଦ୍ୟମାନେ। କୃପ୍ ଧାତୁର ପ୍ରୟୋଗରେ ଯାହାର ଆବିର୍ଭାବ ବା ପରିଣମନ ଘଟେ ତାହାଠାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। କୃପ୍ ଧାତୁର ପ୍ରୟୋଗରେ ଯାହାର ଆବିର୍ଭାବ ବା ପରିଣମନ ଘଟେ ତାହାଠାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ଭକ୍ତି ହି ଜ୍ଞାନାୟ କଳ୍ପତେ ସମ୍ପଦ୍ୟତେ ବା। ତାହେଲେ ଭକ୍ତି କ'ଣ ହେଉଛି? ଜ୍ଞାନ। ଜ୍ଞାନ ନିକଟରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। କାହିଁକି ନା ଭକ୍ତିର ଆବିର୍ଭାବ କେଉଁଠୁ ହୋଇଛି? ଜ୍ଞାନଠୁ ହୋଇଛି। ସେଇଭଳି ପରୋପକାରାୟ ପୁଣ୍ୟାୟ ସମ୍ପଦ୍ୟତେ ପରିଣମତେ ବା, ପୁଣ୍ୟରୁ ପରୋପକାୟ। ସେଇଭଳି ଉତ୍ପାତନେ ଜ୍ଞାପିତେ ଚ, ଉତ୍ପାତେନ ଜ୍ଞାପିତେ ଚ, ଅଶୁଭ ସୂଚକ ଉତ୍ପାତ ଦ୍ୱାରା କିଛି ଜ୍ଞାପିତ ହେଲେ ଜଣାପଡ଼ୁଥିବା ବସ୍ତୁଠାରେ ଚତୁର୍ଥୀ ବିଭକ୍ତି ହୁଏ। ବାତାୟ କପିଳା ବିଦ୍ୟୁତ, ବାତାୟ ନିକଟରେ ଚତୁର୍ଥୀ ହେଲା। ଆତପାୟ ଅତିଲୋହିନେ, ଆତପ ନିକଟରେ ଚତୁର୍ଥୀ ହେଲା। ଏଇଭଳି ଭାବରେ ଦେଖିବା ଆମେ ଉତ୍ପାତେନ ଜ୍ଞାପିତେ ଚ। ଏଇଟା ଆମର ସରିଲା। ଏବେ ଦେଖିବା କ୍ରିୟାର୍ଥ ଉପପଦସ୍ୟ ଚ କର୍ମଣି ସ୍ଥାନେ ସ୍ଥାନେନ। କ'ଣ ହେଉଛି? କ୍ରିୟାର୍ଥ ପଦସ୍ୟ ଚ କର୍ମଣି ସ୍ଥାନେନ। ତୁମୁନ୍ ପ୍ରତ୍ୟୟାନ୍ତ ଅସମାପିକା କ୍ରିୟା ଉହ୍ୟ ରହିଲେ ତାହାର କର୍ମଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ଶବରୀ ଫଳାୟ ଜାତି, ନୃସିଂହାୟ ନମସ୍କୁର୍ମ। ସେଇଭଳି ଆମେ ଦେଖିବା କ'ଣ ହେଉଛି। ନୃସିଂହାୟ ନମସ୍କୁର୍ମ। ଆଉ ଆସିଲା କ'ଣ ଆମର ଦେଖିବା ଏବେ। ହଁ, ଏବେ ଦେଖିବା ଆମେ ତୁମର୍ଥାର୍ଚ ଭାବବଚନ। ତୁମୁନ ଅର୍ଥକୁ ପ୍ରକାଶ କରୁଥିବା କ୍ରିୟାବାଚକ ବିଶେଷ୍ୟ ଠାରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ମାଧବ ସ୍ନାନାୟ ଜାତି, ହରିଃ ପାଠାୟ ବସତି। ଏଠାରେ ସ୍ନାନାୟ ନିକଟରେ ଚତୁର୍ଥୀ ହେଲା, ପାଠାୟ ନିକଟରେ ଚତୁର୍ଥୀ ବିଭକ୍ତି ହେଲା। ସେଇଭଳି ଦେଖିବା ପିଲାମାନେ, ନିବାରଣାର୍ଥେ ଚତୁର୍ଥୀ ଏଇ ସୂତ୍ରରେ କ'ଣ ରହିଛି ଦେଖିବା। ଯାହାର ନିବାରଣ ବା ନିବୃତ୍ତି ଉଦ୍ଦିଷ୍ଟ ବା ଯାହାକୁ ଘଉଡ଼ାଇ ଦିଆଯାଏ, ତାଠାରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ମଶକାୟ ଧୂମଃ, ଧୂମକୁ ପ୍ରୟୋଗ କରି ମଶାକୁ ବାହାର କରିଦିଆଯାଉଛି। ଆତପାୟ ଛତ୍ରମ, ଛତ୍ର ବ୍ୟବହାର କରି ଖରାରୁ ରକ୍ଷା ପାଯାଉଛି। ଜଳ ପିପାସେଇ ଜଳମ, ଜଳ ଦ୍ୱାରା ତୃଷା ମେଣ୍ଟୁଛି। ସେଇଭଳି ଆମେ ଦେଖିବା ନମ ସ୍ୱସ୍ତି ସ୍ୱାହା ସ୍ୱଧାଳଂ ବସର୍ ଜଗାଚ। ଏହି ସୂତ୍ର ଅନୁସାରେ କିପରି ଚତୁର୍ଥୀ ବିଭକ୍ତି ହୁଏ ତାହା ଆମେ ଦେଖିବା। କ'ଣ ଅଛି? ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଳମ ବସଟ୍ ପଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ହରୟେ ନମଃ, ପ୍ରଜାଭ୍ୟଃ ସ୍ୱସ୍ତି, ଇନ୍ଦ୍ରାୟ ସ୍ୱାହା, ଏଇଭଳି ପିତୃଭ୍ୟ ସ୍ୱଧା, ଗଣନାଥାୟ ପୁଷ୍ପାଣି ବସଟ୍, ଏଇଭଳି ହୋଇଛି। ତାହେଲେ କ'ଣ ହେଉଛି? ହରୟେ, ପ୍ରଜାଭ୍ୟ, ଇନ୍ଦ୍ରାୟ, ପିତୃଭ୍ୟ, ଗଣନାଥାୟ, ଏସବୁ ଜାଗାରେ ମଲ୍ଲ ମଲ୍ଲାୟ, ଏସବୁ ଜାଗାରେ କ'ଣ ହେଉଛି? ଚତୁର୍ଥୀ ବିଭକ୍ତି ହୋଇଛି। ଏବେ ଦେଖିବା ଆମେ ଉପପଦ ବିଭକ୍ତେଃ କାରକ ବିଭକ୍ତିର୍ବଳୀୟସୀ। ପଦ ଯୋଗେ ପ୍ରାପ୍ତ ବିଭକ୍ତି ଉପପଦ ବିଭକ୍ତି ଓ କ୍ରିୟା ଯୋଗେ ପ୍ରାପ୍ତ ବିଭକ୍ତି କାରକ ବିଭକ୍ତି ଅଟେ। ଉପପଦ ବିଭକ୍ତି ଠାରୁ ସବୁବେଳେ କାରକ ବିଭକ୍ତି ବଳବାନ ହୋଇଥାଏ। ଏବେ ଦେଖିବା ଉପପଦ ବିଭକ୍ତି କ'ଣ? ନୃସିଂହାୟ ନମଃ, ନୃସିଂହ ନିକଟରେ ଚତୁର୍ଥୀ। କାରକ ବିଭକ୍ତି ଦେଖିବା, ନୃସିଂହಂ ନମସ୍କରତି। ଦ୍ୱିତୀୟ ଉଦାହରଣରେ ନମଃ ପଦ ସହିତ କରତି କ୍ରିୟା ଯୁକ୍ତ ହୋଇ କାରକ ବିଭକ୍ତି ହୁଅନ୍ତେ। ନମଃ ପଦ ଥିଲେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଛି। କିନ୍ତୁ ପ୍ରଥମ ଉଦାହରଣରେ କେବଳ ନମଃ ପଦ ଥିବାରୁ ତାହା ଯୋଗେ କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହୋଇଛି। ଗତ୍ୟର୍ଥ କର୍ମଣି ଦ୍ୱିତୀୟା ଚତୁର୍ଥୌ ଚେଷ୍ଟାୟା ମନଧ୍ୱନି। ଗତ୍ୟର୍ଥକ ଧାତୁ ପ୍ରୟୋଗରେ ଶରୀର ଚେଷ୍ଟା ଦ୍ୱାରା ଗମନ କାର୍ଯ୍ୟ ସୂଚିତ ହେଲେ କର୍ମସ୍ଥାନରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ସହ ଗ୍ରାମାୟ ଗ୍ରାମଂ ଗଚ୍ଛତି ଜାତି। କିନ୍ତୁ ମାର୍ଗବାଚକ ଶବ୍ଦ କର୍ମ ହେଲେ ଶାରୀରିକ ଚେଷ୍ଟା ନଥିଲେ ସେଠି କ'ଣ ହୋଇଥାଏ ପିଲାମାନେ? ଚତୁର୍ଥୀ ନ ହେଇ କେବଳ କର୍ମ ହୋଇଥାଏ। ଯଦି ଶାରୀରିକ ଚେଷ୍ଟା ବା ଯଦି ପରିଶ୍ରମ ନ କରାଯାଏ ସେଠି କ'ଣ ହୁଏ? ଚତୁର୍ଥୀ ନ ହୋଇ ଦ୍ୱିତୀୟା ହୁଏ। ହରିଃ ମାର୍ଗಂ ଗଚ୍ଛତି, ମାର୍ଗಂ ନିକଟରେ ଦ୍ୱିତୀୟା। ସାଧୁଃ ମନସା ବୈକୁଣ୍ଠಂ ଗଚ୍ଛତି, ବୈକୁଣ୍ଠ ନିକଟରେ ଦ୍ୱିତୀୟା। ମନରେ ଗଲା ଏଠି ହରି ମାର୍ଗରେ ଯାଉଛି, ମାର୍ଗକୁ ଯାଉଛି, ଆଉ ସାଧୁ ମନ ଦ୍ୱାରା ବୈକୁଣ୍ଠକୁ ଯାଉଛି। ତାହେଲେ ଏଠି କ'ଣ ହେଉଛି? କଷ୍ଟ କିଛି ନାହିଁ। ତେଣୁ ଏଠାରେ କ'ଣ ହେଲା? ମାର୍ଗ ବୈକୁଣ୍ଠ ନିକଟରେ ଦ୍ୱିତୀୟା ହେଲା। ସେଇଭଳି ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ମଦ୍ର ଭଦ୍ର କୁଶଳ ସୁଖାର୍ଥ ହିତେଇ। ଆଶିଷ୍ୟ, ଆୟୁଷ, ମଦ୍ର, ଭଦ୍ର, କୁଶଳ, ସୁଖାର୍ଥକ ଶବ୍ଦ ହିତପଦ ଯୋଗରେ ଯାହାର ଶୁଭ କାମନା କରାଯାଏ ତାହାଠାରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୁଏ। ଆଉ ଥରେ ଥରେ କ'ଣ ହୁଏ ପିଲାମାନେ? ଷଷ୍ଠୀ ବିଭକ୍ତି ମଧ୍ୟ ହୋଇଥାଏ। ପ୍ରଜାଭ୍ୟଃ ଆୟୁଷ୍ୟମ ଆଶିଷ୍ୟମ ମଦ୍ରମ ଭଦ୍ରମ କୁଶଳମ ସୁଖମ ହିତମ ଭୂୟାତ୍ ପକ୍ଷେ ପ୍ରଜାନମ। ସେଇଭଳି ଦେଖିବା ମନ୍ୟ କର୍ମଣ୍ୟ ନାଦରେ ବିଭାଷା ପ୍ରାଣୀଷୁ। ଅନାଦର ଅର୍ଥ ବୁଝାଉଥିଲେ ମନ୍ୟତେ ଧାତୁର କର୍ମଠାରେ ବିକଳ୍ପରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ।
ଆଉ ଥରେ ଥରେ ପକ୍ଷେ କ'ଣ ହେଇଥାଏ? ଦ୍ୱିତୀୟା ହୁଏ। ଅହಂ ତୃଣ ଅହಂ ତ୍ୱାಂ ତୃଣಂ ତୃଣାୟ ବା ମନ୍ୟେ। ସେଇଭଳି ଦେଖିବା ନୌକା କାନ ଶୁକ ଶୃଗାଳ ବର୍ଜସ୍ୱତୀ ବାଚ୍ୟମ। କିନ୍ତୁ ନୌ, କାକ, ଅନ୍ନ, ଶୁକ, ଶୃଗାଳ ପଦ ଯୋଗରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୁଏ ନାହିଁ, କେବଳ ଦ୍ୱିତୀୟା ବିଭକ୍ତି ହେବ। ଅହಂ ତ୍ୱାಂ ନାବಂ କାକಂ ଶୁକಂ ଶୃଗାଳମ୍ ଅନ୍ୟ ବା ମନ୍ୟେ। ସେଇଭଳି ଦେଖିବା ପ୍ରତ୍ୟାଙ୍ଗ୍ଭ୍ୟାଂ ଶ୍ରୁବଃ ପୂର୍ବସ୍ୟ କର୍ତ୍ତା। ପ୍ରତି ଓ ଆଙ୍ଗ ଉପସର୍ଗ ପୂର୍ବକ ଶ୍ରୁ ଧାତୁ ଯୋଗେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ପିତା ପୁତ୍ରାୟ କ୍ରୀଡ଼ନକಂ ପ୍ରତିଶୃଣୋତି। ବାପା ପୁଅକୁ ଖେଳନା ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି। ଆଉ ରାଜା ବିପ୍ରାୟ ଗାମ୍ ଆଶୃଣୋତି। ଏଠାରେ ପୁତ୍ର ନିକଟରେ ଚତୁର୍ଥୀ ଆଉ ବିପ୍ରାୟ ନିକଟରେ ଚତୁର୍ଥୀ ବିଭକ୍ତି ହେଲା। ଏଇଭଳି ଭାବରେ ପିଲାମାନେ ଆମେ କ'ଣ କଲୁ? ଆଜି ଚତୁର୍ଥୀ ବିଭକ୍ତିର ବିଭିନ୍ନ ସବୁ ସୂତ୍ର ଗୁଡ଼ିକ ପଢ଼ିଲୁ। ସମ୍ପ୍ରଦାନ କାରକରେ କିପରି ଚତୁର୍ଥୀ ବିଭକ୍ତି ହୁଏ ତାହା ଜାଣିଲୁ। ଆଉ ସୂତ୍ର ଗୁଡ଼ିକ ହେଉଛି କର୍ମଣା ଯମଭିପ୍ରେତି ସସମ୍ପ୍ରଦାନମ, ଏଇ ଯୋଗରେ ଚତୁର୍ଥୀ ହୁଏ। କ୍ରିୟୟା ଯମଭିପ୍ରତି ସସମ୍ପ୍ରଦାନମ, ଏଇଭଳି ସୂତ୍ର ଯୋଗରେ। ଆଉ କ'ଣ ହେଉଛି? ଚତୁର୍ଥୀ ସମ୍ପ୍ରଦାନେ, ଏଠାରେ ଚତୁର୍ଥୀ ବିଭକ୍ତି ହୁଏ। ରୁଚ୍ୟାର୍ଥାନାମ ପ୍ରିୟମାଣ, ଏଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଆଉ ସ୍ପୃହେରିପ୍ସିତଃ, ଏଠାରେ ଏଇ ସୂତ୍ର ଅନୁସାରେ କିପରି ଚତୁର୍ଥୀ ବିଭକ୍ତି ହୁଏ ତାହା ମଧ୍ୟ ଜାଣିଲୁ। ଆଉ କ୍ରୁଦ୍ଧ ଦ୍ରୁହେର୍ଷା ସୂୟାର୍ଥାନାମ ଜଂ ପ୍ରତି କୋପ, ଏଇଭଳି ସୂତ୍ର ସବୁ ପ୍ରୟୋଗ କରି ଚତୁର୍ଥୀ ବିଷୟରେ ଆମେ ଜାଣିଲୁ। ଆଉ କ'ଣ ହେଉଛି? ଧାରେ ଋତମନ୍ନ, ଏଠାରେ ମଧ୍ୟ ଧାରୀ ଧାତୁର ପ୍ରୟୋଗରେ କିପରି ଉତ୍ତମନ୍ନ ଋଣଦାତା ଠାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ ତାହା ଜାଣିଲୁ। ଆଉ ତାଦର୍ଥେ ଚତୁର୍ଥୀ ବାଚ୍ୟା କୃପି ସମ୍ପଦ୍ୟମାନେ ଉତ୍ପାତେନ ଜ୍ଞାପିତେ ଚ। ଆଉ କ'ଣ ସୂତ୍ର ରହିଲା? କ୍ରିୟାର୍ଥ, ହଁ, କ୍ରିୟାର୍ଥ ପଦସ୍ୟ ଚ କର୍ମଣି ସ୍ଥାନିନ ତୁମଥାର୍ଥ ଭାବବଚନାତ୍ ନିବାରଣାର୍ଥେ ଚତୁର୍ଥୀ। ଆଉ ରହିଲା ନମ ସ୍ୱସ୍ତି ସ୍ୱାହା ସ୍ୱଧାଳମ ବସର୍ଜଗାଚ ଉପପଦ ବିଭକ୍ତେ କାରକ ବିଭକ୍ତିର୍ ବଳୀୟସୀ। ଆଉ କ'ଣ ସୂତ୍ର ରହିଲା? ଗତ୍ୟର୍ଥ କର୍ମଣି ଦ୍ୱିତୀୟା ଚତୁର୍ଥୌ ଚେଷ୍ଟାୟା ମନଧ୍ୱନି। ଆଉ କ'ଣ ରହିଲା? ଚତୁର୍ଥୀ ଚାଶିଷ୍ୟାୟୁଷ୍ୟ ମଦ୍ରଭଦ୍ର କୁଶଳ ସୁଖାର୍ଥ ହିତେଇ। ଆଉ କ'ଣ ରହିଲା? ମନ୍ୟ କର୍ମଣ୍ୟ ନାଦରେ ବିଭାଷା ପ୍ରାଣୀଷୁ ନୌକା କାନ ଶୁକ ଶୃଗାଳ ବର୍ଜ୍ୟେଷ୍ୱିତି ବାଚ୍ୟମ୍। ଆଉ ପ୍ରତ୍ୟାଙ୍ଗ୍ଭ୍ୟାମ ଶ୍ରୁବଃ ପୂର୍ବସ୍ୟ କର୍ତ୍ତା। ଏଇଭଳି ବିଭିନ୍ନ ସୂତ୍ର ଯୋଗରେ ଆମର କ'ଣ ହେଉଛି? ଚତୁର୍ଥୀ ବିଭକ୍ତି ହେଉଛି। ତେଣୁ ସୂତ୍ର ଗୁଡ଼ିକ ମନେ ରଖିବା ଆଉ ଉଦାହରଣ ଗୁଡ଼ିକ ମନେ ରଖିଲେ ଆମେ ଠିକ୍ ଭାବେ କ'ଣ କରିପାରିବା ପିଲାମାନେ? ଆମେ ଠିକ୍ ଭାବେ କେଉଁ ବିଭକ୍ତି ଆମେ ଜାଣିପାରିବା ଆଉ ମନେ ରଖିପାରିବା। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। Thank you.